ଆଉ ଦିନ କେତେଟା ଗଲା ଉତାରୁ ଦେଶ ପାଳନ କରବା ସାଧାରଣତନ୍ତ୍ର ଦିବସ। ଆଉ ଇ ସାଧାରଣତନ୍ତ୍ର ଦିବସ ପାଳନ କରବାର ଯେନ୍ଟାକି ସ୍ୱାଧୀନତାର 79 ବର୍ଷ ପରେ ବି ଆଜି ବି ଅନେକ ଲୋକ ଅଛନ୍ ଯେନ୍ଟାକି ନିଜର ମୌଳିକ ସୁବିଧା ପାଇବାର୍ନୁ ବଞ୍ଚିତ ଅଛନ୍। ତ ଏନ୍ତା ଗୋଟେ ଗାଁକେ ଆମେ ଆସିଛୁଁ, ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ବଣ୍ଡେଗା ପଞ୍ଚାୟତର କିଲକିଲା ଛକନୁ ଛତିଶଗଡ଼କେ ଯେନ୍ ରାସ୍ତା ଯାଇଛେ, ପ୍ରାୟ 2ରୁ 2.5 କିଲୋମିଟର ରାସ୍ତା, ଯେନ୍ଟାକି ଆଜି ପର୍ଯ୍ୟନ୍ତ ମାନେ ମାଟି କଞ୍ଚା ରାସ୍ତା ଆଉ ଯେନ୍ଥିର୍ ଲାଗି କି ସମସ୍ୟା ଭୋଗୁଛନ୍ ଗାଁର ଲୋକେ। ତେବେ ଆମେ ଆଜ ପହଞ୍ଚିଛୁଁ କିଲକିଲା ଗାଁରେ ଆଉ ଆମର ସଙ୍ଗେ କିଲକିଲାର ଗ୍ରାମବାସୀ କେତେଟା ଅଛନ୍, ତାଙ୍କୁ ଏଇ ରାସ୍ତା ସମସ୍ୟା ନେଇକରି ସିଧାସଳଖ ପଚାରି ବୁଝମା। କାଣା କହିବେ ଆଜ୍ଞା? ଆପଣଙ୍କୁ ଆମର କଳିଙ୍ଗ ତିହାରକେ ସ୍ୱାଗତ କରୁଛେ। ଆପଣଙ୍କର ଯେନ୍ କିଲକିଲା ଗାଁରେ ଯେନ୍ ସମସ୍ୟା ରହିଛେ, କାଣା ସମସ୍ୟା?
ଆମର୍ ଯିବାର ଆସବାର ଲାଗି କଞ୍ଚା ରୋଡ଼ ଆଜ୍ଞା। ଆମକେ ଯିବା ଆସବାର ଲାଗି ବର୍ଷା ଦିନେ ବହୁତ ଅସୁବିଧା। ଆମେ କେନ୍ସି ରୋଗୀ ସେ ହେଲେ ଆମେ ବୋହିକିରା ନେସୁଁ ମେନ୍ ରୋଡ଼କେ, ଆମର୍ ନେ ଆମ୍ବୁଲାନ୍ସ ଆସି ନି ପାରେ। ଆମେ ଏଥିର୍ ଲାଗି ଗଭର୍ଣ୍ଣମେଣ୍ଟକେ କେତେ ଥର ଲେଖିକିରା କମ୍ପ୍ଲେନ୍ କଲୁନେ, ସେଗୁରା ଆଉ ଆଜ୍ ହେଇଛେ କାଲ୍ ହେଇଛେ କହିକିରା ଇଟା ଆମକେ ସେଥିର୍ ସୁବିଧା ନି ଦେଇ ପାରବା।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଗାଁର ଲୋକଟା ଯେନ୍ ଅଛନ୍, ଯେନ୍ କି ସେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରଶାସନିକ ଅଧିକାରୀ ମାନକେ ଶୁନେଇଛନ୍, ଅଭିଯୋଗ କରିଛନ୍। ଅଭିଯୋଗ କରଲା ଉତାରୁ ବି ଏଛେନ୍ ଯାଏ ଇ ସମସ୍ୟାର କୌଣସି ସମାଧାନ ହେଇନି ପାରେ। ତ ଆମର ସାଙ୍ଗରେ ଆଉ ଜଣେ ଅଛନ୍ ଗାଁର ଲୋକ, ତାଙ୍କୁ ପଚାରି ବୁଝମା। କାଣା କହିବେ ଆଜ୍ଞା ଏଇ ରାସ୍ତା ସମସ୍ୟା?
ଆମର ରାସ୍ତାର ତ ବହୁତ ସମସ୍ୟା ଆଜ୍ଞା। ତ ସିଙ୍ଗଲ ରାସ୍ତା ଏ, ଗାଡ଼ି ମଟର ଆସବା ଯିବାଟା ବହୁତ ଅସୁବିଧା। ଏକଦମ କଞ୍ଚା ରୋଡ଼, ବର୍ଷା ଦିନେ ବହୁତ କାଦୁଅ ହେଇଯାଇସି। କାଦୁଅ ହେଇଯିବାରୁ ସେ ସାଇଡ଼୍ ବି ଦେଇନି ହୁଏ। ସାଇଡ଼୍ ଦେତେ ଦେତେ ପଡ଼ି ବି ଯାଉଛନ୍ ଛୁଆଗୁରା, ବଡ଼ ଲୋକ ବି ପଡ଼ି ଯାଉଛନ୍, ଗାଡ଼ି ମଟର ବି ଖରାପ ହେଇଯାଉଛେ ପଡ଼ିକିରି। ସେଥିଲାଗି ବି ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ ଆମର ରାସ୍ତା ଟିକେ ବନେଇ ଦେତେ ହେଲା ଆଉ ସୁବିଧା ହେତା ବୋଲିକିରି।
ତ ନିଶ୍ଚିତ ଭାବରେ ଦେଖୁଥିଲେ ଗାଁର ଲୋକ ଯେନ୍ କହୁଥିଲେ କି ଇଟାକେ ନେଇକିରି ଅନେକ ଥର ହାରି ଗୁହାରି କରିଛନ୍ ଯେ ଏପରିକି ଜିଲ୍ଲା ପ୍ରଶାସନ କହନ୍ କି ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ସେ ବାର ବାର ଗୁହାରି କରିଛନ୍। ଗୁହାରି କରଲା ଉତାରୁ ବି ଏଛେନ୍ ଯାଏ କୌଣସି ସୁଫଳ ନିହା ପାଇପାରନ୍। ତ ଆମର ସଙ୍ଗେ ଆମର ଗୋଟେ ବୁଢ଼ୀ ମାଟେ ବି ଅଛନ୍ ଗାଁର, ତାଙ୍କୁ ମଧ୍ୟ ଆମେ ପଚାରି ବୁଝମା। କାଣା ମା, ତୋର ନା କାଣା?
ମୁଗୁନି କାଲୁ।
ଇ ତୋର ଗାଁରେ ଏଇ ଯେନ୍ ରାସ୍ତା ସମସ୍ୟା ହେଇଛେ, କାଣା ଅସୁବିଧା?
ଦେଖୁଛନ୍ ତ ଆଜ୍ଞା, ଆର୍ ମୁଇଁ କାଁଟା କହିବି? ମୋର୍ ପୁଅ ମାନେ ତ ସବୁ କହୁଛନ୍, ଆଉ ମୁଇଁ କାଁଟା କହିବି? ଆଉ ବୁଢ଼ୀ ଅବସ୍ଥା ମୁଇଁ ତ ଦେଖୁଛ, ଅଖନ୍ ବୁଢ଼ୀ ଅବସ୍ଥାକେ ହେଲେ 80 ବରଷ ହେଇଗଲାନେ, 70-80 ବରଷ। ତ କେବେ ନି ହଉଛେ ରୋଡ଼ଟା। ଯେନେ ବର୍ଷା ଦିନେ ତ ବହୁତ କାଦୁଅ ହସି, ଇ ମୁର୍ନୁ ସେ ମୁର୍ ତକ୍ ଚାଲି ନି ହୁଏ। ହେଲେ କହିବି କାଁଟା ଆରୁ? ସରକାର ତ ଦେଖୁଛେ, ଧରିଛେ ଆରୁ।
ତ ନିଶ୍ଚିତ ଭାବରେ ବୁଢ଼ୀ ମାଙ୍କର କଥା ଯେନ୍ ରହିଥିଲା ଯେ ବୁଢ଼ୀ ମାକେ ଦେଖତେ ଦେଖତେ 80 ବର୍ଷ ବିତିଗଲାନ। ସେ ଜନମନୁ ଧରିକିରି ଏଛେନ୍ ଯାକରି ରାସ୍ତାକେ ସେଇ ସମାନ ଅବସ୍ଥାରେ ଦେଖି ଆସୁଛନ୍, ଯେନ୍ଟାକି ସ୍ୱାଧୀନତାର ଦୀର୍ଘ ବର୍ଷ, ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଏଛେନ୍ ଯାକର ବି ଇ ଗାଁର ଲୋକ ଇ ସାଧାରଣ ଗୋଟେ ମୌଳିକ ସୁବିଧାଟେ ପାଇବାର୍ ଲାଗି ବଞ୍ଚିତ ରହିଛନ୍। ତ ଆଗାମୀ ଦିନ ଥି ଦେଖବାର୍ ଲାଗି ବାକି ରହିଲା ଯେ ଇ କିଲକିଲା ଯେନ୍ ଛକ ରହିଛେ, କିଲକିଲା ଛକନୁ ଯେନ୍ ଛତିଶଗଡ଼କେ ଯେନ୍ ରାସ୍ତା ଯାଇଛେ, ଏଇଟା 2-2.5 କିଲୋମିଟର ରାସ୍ତା। ଏଇ ରାସ୍ତାର ଉନ୍ନତିକରଣ ଦିଗରେ ଜିଲ୍ଲା ପ୍ରଶାସନ କାଣା ପଦକ୍ଷେପ ନେଉଛେ। ସୁନ୍ଦରଗଡ଼ କିଲକିଲାରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।